ଚାଞ୍ଚଲ୍ୟକର ଖବର, ସାମାନ୍ୟ ମୋବାଇଲ ଫୋନ୍ ପାଇଁ ମାଆକୁ ମାରିବାକୁ ଷଡ଼ଯନ୍ତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟ ପଶ୍ଚିମ ଅହମ୍ମଦାବାଦରେ। ଜଣେ 13 ବର୍ଷୀୟ ଝିଅ ନିଜ ମାଆକୁ ଖାଇବାରେ ବିଷ ମିଶାଇ ମାରିବାକୁ ଉଦ୍ୟମ କରିଛି। ଏବେ ଅଭୟମ 181 ହେଲ୍ପଲାଇନର ତଥ୍ୟ ଅନୁସାରେ ମହାମାରୀ ପରଠାରୁ 400%, ଅର୍ଥାତ୍ 3 ଗୁଣା ବଢ଼ିଛି ଫୋନ୍ ଆଉ ସୋସିଆଲ ମିଡିଆର ଆଡିକ୍ସନ୍। ଇଏ ଅଭିଯୋଗ ଆସୁଛି, ଇଏ ସମ୍ବନ୍ଧୀୟ କଲ୍ ବି ଆସୁଛି। ଏବେ ହେଲ୍ପଲାଇନ୍ ନମ୍ବରକୁ ଦୈନିକ ଆସୁଛି 15ରୁ ଅଧିକ କଲ୍। କେବଳ ଚାରିଟି ସହରରୁ ଆସୁଛି 50%ରୁ ଅଧିକ କଲ୍। ଅହମ୍ମଦାବାଦ, ସୁରତ, ଭଦୋଦରା ଏବଂ ରାଜକୋଟରୁ ଅଧିକ ମାତ୍ରାରେ କଲ୍ ଆସୁଛି। 20% ଅଭିଯୋଗର କଲ୍ ଆସୁଛି 18 ବର୍ଷ ବୟସ୍କ ପିଲାଙ୍କ ଅଭିଭାବକଙ୍କଠାରୁ। ତେବେ ଟେକ୍ନୋଲୋଜି, ମୋବାଇଲ ଏବଂ ସୋସିଆଲ ମିଡିଆ ଆଜିର ଶିଶୁ ଜଗତକୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି।